ଶେଷରେ ଧରାପଡ଼ିଛି ନରହନ୍ତା ଚିତାବାଘ। ଗୋଟିଏ ପରେ ଗୋଟିଏ ତିନି ଜଣ ଲୋକଙ୍କୁ ଶିକାର କରିଥିବା ଏହି ନରହନ୍ତା ବାଘକୁ ଧରିବାରେ ଶେଷରେ ସଫଳ ହୋଇଛି ଛତିଶଗଡ଼ ରାଜ୍ୟର ସିହଞ୍ଜା ବନ ବିଭାଗ। ସୂଚନା ମୁତାବକ, ଗତ 11 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଗାଁର ଅମିତ ମରକାମ ନିଜ ପରିବାର ଲୋକଙ୍କ ସହ ବୁଲି ଯାଇଥିଲେ। ଆଉ ସିହଞ୍ଜା ସ୍ଥିତ ଶୃଙ୍ଗୀ ଋଷି ପାହାଡ଼ର ଶୀତଳାମାତା ମନ୍ଦିରରୁ ଦର୍ଶନ ସାରି ତଳକୁ ଓହ୍ଲାଉଥିଲେ। ହେଲେ ଅଚାନକ ଏକ ଚିତାବାଘ ଆକ୍ରମଣ କରିଥିଲା, ଯେଉଁଥିରେ 6 ବର୍ଷର ବାଳକ ଅମିତ ମରକାମଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ବନ ବିଭାଗ ପ୍ରାୟ ଚାରିଟି ଜାଗାରେ ଯନ୍ତା ବସେଇ ଜଗି ରହିଥିଲେ। ହେଲେ ଗତକାଲି ରାତି ପ୍ରାୟ 3ଟା ବେଳେ ବାଘଟି କାଳୀଗୁମ୍ଫା ନିକଟରେ ବସାଯାଇଥିବା ଯନ୍ତାରେ ଥିବା ଛେଳିକୁ ଖାଇବାକୁ ଆସି ଫସି ଯାଇଥିଲା। ଆଉ ସେଠି ଛକି ରହିଥିବା ବନ କର୍ମଚାରୀମାନେ ଶେଷରେ ପିଞ୍ଜରାକୁ ବନ୍ଦ କରି ବାଘଟିକୁ କାବୁ କରିବାରେ ଏବେ ସଫଳ ହୋଇଛନ୍ତି। Bureau report, Odisha Bhaskar.